ଆଉ ମାସେରୁ କମ୍ ସମୟର ପ୍ରତୀକ୍ଷା, ଖୋଲିବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଏଇଥିପାଇଁ ସମ୍ମତି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ସହିତ ଶେଷ ହେବାକୁ ଯାଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କର ଦୁଃଖ।
ଆସନ୍ତା ମାସରେ ଲୋକାର୍ପିତ ହେବ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ବହୁ ପ୍ରତୀକ୍ଷିତ ମାଲକାନଗିରିର ଗୁରୁପ୍ରିୟା ସେତୁ। ଏହାର ଉଦ୍ଘାଟନ ପାଇଁ ସମ୍ମତି ପ୍ରଦାନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଭିନ୍ନ କାରଣରୁ ଦୀର୍ଘ ସମୟ ଧରି ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା, କିନ୍ତୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ ଏହାର ନିର୍ମାଣକୁ ଗୁରୁତ୍ୱ ଦେଇ ତ୍ୱରାନ୍ୱିତ କରିଥିଲେ। ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହେଉଛି 910 ମିଟର ପୋଲ। ସେତୁ କାମ 90%ରୁ ଅଧିକ ସରିଗଲାଣି।
ମଧ୍ୟ ଆମର ଯେଉଁ ଡ୍ୟୁରିଂ ଡିସ୍କସନ୍ ଆମେ କହିଛୁ, ଆସନ୍ତା ମାସ ଭିତରେ ଆମେ, ଏ ମାସ ଶେଷ ହେଇଯାଉଛି, ଆସନ୍ତା ମାସ ଭିତରେ ଆମେ ଗୁରୁପ୍ରିୟା ଉଦ୍ଘାଟନ କରିବୁ। ହଁ, ଅନୁରୋଧ କରୁଛୁ। ହଁ, କରୁଛୁ। ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରୁଛୁ।
ଗୁରୁପ୍ରିୟା ସେତୁ ସହ ଶେଷ ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଯନ୍ତ୍ରଣା। ଚିତ୍ରକୋଣ୍ଡାରେ ପହଞ୍ଚିବା ପାଇଁ ସେମାନେ ଯେଉଁ ଯମଯନ୍ତ୍ରଣା ସହୁଥିଲେ, ସେଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ମାଇଲ ମାଇଲ ଜଳପଥ ଅତିକ୍ରମ କରିବାକୁ ପଡ଼ିବନି। ଜିଲ୍ଲାପାଳ କହିଛନ୍ତି, ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସାଜିବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିକାଶର ରାସ୍ତା। ବିଚ୍ଛିନ୍ନାଞ୍ଚଳର 151ଟି ଗାଁର ପ୍ରାୟ 30,000 ଲୋକଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ସହଜରେ କାର୍ଯ୍ୟକାରୀ ହୋଇପାରିବ ସରକାରୀ ଯୋଜନା।
କ୍ୟୁରିଂ ଚାଲିଛି ଆମର। କ୍ୟୁରିଂ ସରିଲା ପରେ ଯାଇ ଚାଲିପାରିବ। କ୍ୟୁରିଂ ତ ଯାହାହେଲେ 15 ଦିନ ପାଣି କ୍ୟୁରିଂ ହବ। ହଁ, କ୍ୟୁରିଂ ପରେ ଯିବା ଆସିବା ପାଇଁ।
ଏମିତି ଯଦି ବ୍ରିଜଟା ହେଲା ବୋଲେ ଲୋକମାନଙ୍କ ପାଇଁ ସୁବିଧା ବା କମ୍ୟୁନିକେଟିଭ ସୁବିଧା ହେବା ଦ୍ୱାରା କ'ଣ ବୋଲେ ଲୋକମାନେ ଇଜିଲି ମେଡ଼ିକାଲକୁ ଯାଇପାରିବେ।
ଖୁସି ଲାଗଲାନି ଯେ ସରକାର ବ୍ରିଜ ବନ୍ଧା ହେଲା ପାଇଁ ସେଟା ଖୁସି ଲାଗଲାନି, ଯିବାକୁ ରାସ୍ତା ମନ ହେଲାନି।
2014 ସେପ୍ଟେମ୍ବରରୁ 2017 ମଧ୍ୟରେ ସରିଥାନ୍ତା ସେତୁ ନିର୍ମାଣ କାମ। ହେଲେ ପ୍ରଥମେ ଫେବୃଆରୀ 2018 ଏବଂ ପରେ ମାର୍ଚ୍ଚକୁ ଡେଡଲାଇନ୍ ଦିଆଯିବା ପରେ ବି ଅନେକ କାରଣରୁ ନିର୍ମାଣ ଘୁଞ୍ଚିଥିଲା। ପିଲାରରେ ତ୍ରୁଟି, ପାଇଲ ଦବିବା ଭଳି ଘଟଣା ନଜରକୁ ଆସିଥିଲା। ତେବେ ସେତୁକୁ ମାଓ ଟାର୍ଗେଟ ଆଶଙ୍କାରେ ସତର୍କ ହୋଇଛି ପ୍ରଶାସନ। ସେଥିପାଇଁ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।